ଏମାର ମଠର ଜବତ 545 ରୂପାଇଟା ଶ୍ରୀମନ୍ଦିରକୁ ଫେରିବ ବୋଲି ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଦଶହରା ପରଦିନଠାରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ଭୋର 4ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ହେବ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ିଥିବାରୁ ଏଥର ବାଙ୍କଚୂଡ଼ା ବେଶ କରାଯିବ ନାହିଁ। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ଏସ୍ଓପି ପ୍ରସ୍ତୁତ କରାଯିବ। ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରସଙ୍ଗ, ସେବାୟତ କଲ୍ୟାଣ ଓ ହବିଷ୍ୟାଳି ଶିବିର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର କଟକଣା ସମ୍ପର୍କରେ ଖୁବ୍ ଶୀଘ୍ର ଗୋଟିଏ ଗାଇଡଲାଇନ୍ ଆସିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପିମାନଙ୍କ ପାଇଁ କଟକଣା ଲାଗୁ ହେବ, ପରେ ସେବକଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ଏହା ବ୍ୟତୀତ ହୁଣ୍ଡି ସ୍ଥାନାନ୍ତରଣ, ବେଶ ସମ୍ବନ୍ଧୀୟ ଅଳଙ୍କାର ଦ୍ୱିତୀୟ ସେଟ୍, ଚାରି ଆଶ୍ରମର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଶୃଙ୍ଖଳିତ ନୀତିକାନ୍ତି ସମନ୍ୱୟ ବୈଠକ ମଧ୍ୟ ପ୍ରତି ବୁଧବାର କରାଯିବ। ଏମାର ମଠରୁ ଜବତ ରୂପାଇଟା ଶ୍ରୀମନ୍ଦିରକୁ ଆଣିବା ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ତେଣୁ ରୂପାଇଟା ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ବୈଠକ ଶେଷରେ ମୁଖ୍ୟ ପ୍ରଶାସକ ପାଢ଼ୀ ସୂଚନା ଦେଇଛନ୍ତି।
ଚଳିତ ବର୍ଷର କାର୍ତ୍ତିକ ମାସ ଏବଂ ବାଳଧୂପ ନୀତିର ନୀତି ନିର୍ଘଣ୍ଟ ଅନୁମୋଦନ ପାଇଁ ଆଲୋଚନା କରିବା ପାଇଁ ଆଜି ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସେବାୟତ ବନ୍ଧୁମାନଙ୍କର ଉପସ୍ଥିତିରେ, ସମ୍ପୃକ୍ତ ନିଯୋଗର ସମସ୍ତ ସମ୍ପାଦକ ସଭାପତିମାନଙ୍କର ଉପସ୍ଥିତିରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତ ଆଲୋଚନା ହେଇଥିଲା ଏବଂ କାର୍ତ୍ତିକ ମାସର ଯାହା ବି ନୀତି ନିର୍ଘଣ୍ଟ ଆମେ ଚିଠା ପ୍ରସ୍ତୁତ କରିଥିଲୁ, ତାକୁ ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ନୀତି ନିର୍ଘଣ୍ଟ ସମ୍ପର୍କରେ ଆପଣମାନଙ୍କୁ ଆମେ ବିସ୍ତୃତ ଭାବରେ ସୂଚନା ଦେବୁ, କିନ୍ତୁ ଯାହା ବି ନୀତି ନିର୍ଘଣ୍ଟ ହେଇଛି, ଆମର ପ୍ରତ୍ୟହ କାର୍ତ୍ତିକ ମାସର ଯୋଉ ନୀତି ନିର୍ଘଣ୍ଟ ହେଇଛି, ସେଇଥିରେ ଦ୍ୱାରଫିଟା ନୀତି ପ୍ରତ୍ୟହ ସକାଳ ପ୍ରାତଃ 4ଟାରୁ ହିଁ ଆରମ୍ଭ ହେବ। ତେଣୁ ପୂର୍ବ ଦିନରେ ରାତ୍ର ପହୁଡ଼ ହେଲା ପରେ ପରଦିନ ସକାଳ 4ଟାରେ ଦ୍ୱାରଫିଟା ନୀତି ହେବ ଏବଂ ବିଭିନ୍ନ ନୀତି ଯାହା ବି ରହିଛି, ତାହା ଠିକ ହିସାବରେ ସମ୍ପାଦିତ ହେବ ଏବଂ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ବିଭିନ୍ନ ଦିନ ମାନଙ୍କରେ ଏବଂ କାର୍ତ୍ତିକ ମାସର ଯୋଉ ପଞ୍ଚୁକ ତିଥିରେ ଯାହା ବି ଶ୍ରୀଜୀଉ ମାନଙ୍କର ଯୋଉ ବିଭିନ୍ନ ବେଶ ଗୁଡ଼ିକ ହବ, ତା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ ଯାହା ବି ଆମେ ଯେହେତୁ ନୀତି ବହୁଳତା ରହିଛି, ସେଥିପାଇଁ ସମସ୍ତ ନୀତି ନିଜ ସମ୍ପୃକ୍ତ ନିଯୋଗ ମାନଙ୍କର ଆମେ ସହାୟତା ଏବଂ ସହଯୋଗ କାମନା କରୁଛୁ ଏବଂ ସମସ୍ତେ ସେଥିରେ ସହମତି କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବ୍ କମିଟି ବୈଠକରେ ମଧ୍ୟ ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ କାର୍ତ୍ତିକ ମାସର ବାଳଧୂପ ନୀତିର ନୀତି ନିର୍ଘଣ୍ଟ ଉଭୟ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ଅନୁମୋଦନ କରିଥିଲେ। ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗରେ ଉଭୟ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଆଲୋଚନା ହେଇଥିଲା। ସେଥିରେ ଆମର ଆପଣମାନଙ୍କର ସମସ୍ତଙ୍କର ସୂଚନା ନିମନ୍ତେ ଆମେ କହିବା ଯେ ନାଟ ମଣ୍ଡପରେ ବାହାର କାଠ ଆଗରେ ନାଟ ମଣ୍ଡପରେ ଯୋଉ ଶୃଙ୍ଖଳିତ ଦର୍ଶନ ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, ସମସ୍ତଙ୍କର ପରାମର୍ଶ ରହିଥିଲା। ଇତିମଧ୍ୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ହେଇଛି, ସେମାନେ ବିଭିନ୍ନ ନିଯୋଗ ସହିତ ବାର୍ତ୍ତାଳାପ କରିଛନ୍ତି ଏବଂ ସମସ୍ତ ନିଯୋଗର ଯୋଉ ପ୍ରତିନିଧିମାନେ ଆସିଥିଲେ ଏବଂ ନୀତି ସବ୍ କମିଟିର ଯୋଉମାନେ ବରିଷ୍ଠ ସଦସ୍ୟମାନେ ଥିଲେ, ସମସ୍ତଙ୍କର ପରାମର୍ଶ ଥିଲା ଯେ କାର୍ତ୍ତିକ ମାସରେ ଯେହେତୁ ନୀତି ବହୁଳତା ରହୁଛି, କାର୍ତ୍ତିକ ମାସ ପରେ ତାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ତେଣୁ କାର୍ତ୍ତିକ ମାସରେ ଯୋଉ ପରୀକ୍ଷାମୂଳକ ଭାବରେ ଆମର ଯୋଉ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବା କଥା ନାଟ ମଣ୍ଡପରେ, ତାହା ସାମୟିକ ଭାବରେ କାର୍ତ୍ତିକ ମାସ ପରେ ପରୀକ୍ଷାମୂଳକ ଭାବରେ କରିବା ପାଇଁ ସମସ୍ତେ ପରାମର୍ଶ ଦେଇଛନ୍ତି ଏବଂ ସେଇ ହିସାବରେ ଜିଲ୍ଲାପାଳଙ୍କର ଯୋଉ କମିଟି ଅଛି, ସେମାନେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ତାର ଯୋଉ ମାର୍ଗଦର୍ଶିକା ହେବା କଥା, ଇତିମଧ୍ୟରେ ପ୍ରାରମ୍ଭିକ ଭାବରେ ତାକୁ ବନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଚୂଡ଼ାନ୍ତ କରିବା ପାଇଁ ଯାଉଛୁ। ଦିବ୍ୟାଙ୍ଗ ଦର୍ଶନ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଯୋଉ ବୟସ୍କ ବା ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି, ତାକୁ ପରମ୍ପରାକୁ କୌଣସି ହିସାବରେ କ୍ଷୁଣ୍ଣ ନ କରିକି ତା ଉପରେ ଗୋଟେ ଏସଓପି ପ୍ରସ୍ତୁତ ହେବା ପାଇଁ ସମସ୍ତେ ପରାମର୍ଶ ଦେଲେ ଏବଂ ସେ ସମ୍ବନ୍ଧରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ କରାଯାଇଛି ଏବଂ ଆମେ ସେଇ ଆଲୋଚନା ଜାରି ରଖିବୁ ଏବଂ ଖୁବ ଶୀଘ୍ର ଏଇ ଯୋଉ ଦିବ୍ୟାଙ୍ଗ ମାନଙ୍କର, ଦିବ୍ୟାଙ୍ଗ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ଏବଂ ତା ଉପରେ ଆମର ସେବାୟତ ବନ୍ଧୁମାନେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବେ। ରତ୍ନଭଣ୍ଡାର ମରାମତି, ସଂରକ୍ଷଣ, ଆମର ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଅଳଙ୍କାର ଆଦିର ସ୍ଥାନାନ୍ତର ଉପରେ ଆମେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିକୁ ଅବଗତ କଲୁ ଏବଂ ସେମାନେ ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କଲେ। ଛତିଶା ନିଯୋଗରେ ସେବାୟତ କଲ୍ୟାଣ ନେଇକରି ଏବଂ ଅନ୍ୟାନ୍ୟ ହବିଶାଳୀ ବ୍ରତଧାରୀ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ସମସ୍ତଙ୍କର ପରାମର୍ଶ ହେଲା ଯେ ମୋବାଇଲ ଫୋନର ସମସ୍ତେ ଖୋଲାଖୋଲି କେହି ବ୍ୟବହାର କରିବେ ନାହିଁ। ଏହା ଆମର ଶ୍ରୀମନ୍ଦିର ପ୍ରଶାସନର ଯୋଉ ଅଧିକାରୀମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଜେଟିପି ହୁଅନ୍ତୁ, ଜେଟିପିଏସ୍ ହୁଅନ୍ତୁ, ତା ଉପରେ ମଧ୍ୟ ଲାଗୁ ହବ। ଆମେ ମନ୍ଦିର ପ୍ରଶାସନ ତରଫରୁ ଏକ ଗାଇଡଲାଇନ କରିବୁ ଯେ ଯଦି କୌଣସି ଜରୁରୀ ବାର୍ତ୍ତା କାହାକୁ ଦେବାର ଅଛି, ଖୋଲା ଭାବରେ କେହି ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ବ୍ୟବହାର କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେବାୟତମାନଙ୍କ ପାଇଁ ମଧ୍ୟ ଏହା କଡ଼ାକଡ଼ି ଅନୁପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତା ସହିତ
ପ୍ରାଥମିକ ପର୍ଯ୍ୟାୟରେ ଯେତିକି ମାନଙ୍କ ପାଇଁ ସାର୍?
ତା କେହି ବି ତାକୁ ବ୍ୟବହାର କରିପାରିବେ ନାହିଁ ଏବଂ ଯଦି କୌଣସି ଜରୁରୀ ସୂଚନା ଦେବାର ଅଛି, ତାହେଲେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ତାକୁ ବ୍ୟବହାର କରିବେ। ହୁଣ୍ଡି ସ୍ଥାନାନ୍ତରଣ ଏବଂ ଅନ୍ୟାନ୍ୟ ଯେତେ ବି ଆମର ଉନ୍ନତିକରଣ କାର୍ଯ୍ୟ ହେଉଛି, ତା ଉପରେ ଆମେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କଲୁ ଏବଂ ସମସ୍ତଙ୍କର ଆମେ ସେଇ ହିସାବରେ ତାଙ୍କର ପରାମର୍ଶ ମଧ୍ୟ ନେଇଛୁ। ନୀତି ସମ୍ବନ୍ଧୀୟ ଯାହା ବି ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଆମେ ଆପଣଙ୍କୁ ସୂଚନା ଦେବୁ। ପ୍ରତ୍ୟେକ ବୁଧବାର ଦିନ ଏକ ସମନ୍ୱୟ କମିଟି ଗଠନ କରାଯାଇଛି, ଯୋଉଥିରେ କି ବରିଷ୍ଠ ସେବାୟତ ବନ୍ଧୁମାନେ ସେଥିରେ ସଦସ୍ୟ ରହିବେ, ଯଦ୍ୱାରା କି ନୀତି ଶୃଙ୍ଖଳା ଉପରେ ସର୍ବାଧିକ ଗୁରୁତ୍ୱ ଆମେ ଯୋଉ ପ୍ରଶାସନ ତରଫରୁ ଯୋଉ ଦଉଛୁ, ସମସ୍ତଙ୍କର ସେଥିରେ ସହଯୋଗ ରହିଲେ ଆହୁରି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସବୁ ଜିନିଷ ରହିବ। ନୀତି ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସବ୍ କମିଟି ଆଲୋଚନା କଲେ ଏବଂ ସମସ୍ତଙ୍କର ପରାମର୍ଶକୁ ଆମେ ପାଥେୟ କରି ଆଗାମୀ ଦିନରେ ନୀତି ଶୃଙ୍ଖଳିତ ଆହୁରି କରିବୁ ବୋଲି ଆମେ ଆଶା କରୁଛୁ। ଏବଂ ଏହି ସମସ୍ତ ଜିନିଷରେ, ସମସ୍ତ ପ୍ରସଙ୍ଗରେ ଆମେ ସେବାୟତ ନିଯୋଗ ଏବଂ ସମସ୍ତ ଅଂଶୀଦାର ମାନଙ୍କର ସହଯୋଗ କାମନା କରୁଛୁ। ଏମଆର ମଠର ରୂପା ଇଟା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ଏହା ଯେହେତୁ ଏବେ କୋର୍ଟଙ୍କର, ମାନ୍ୟବର କୋର୍ଟଙ୍କର ବିଚାରାଧୀନ ରହିଛି, ଆମେ ସମସ୍ତଙ୍କର ଏକ ପରାମର୍ଶ ରହିଛି ଯେ ଯେହେତୁ ମଠ ମନ୍ଦିରର ଯାହା ବି ରହିଛି ସମ୍ପତ୍ତି, ସେହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ମ୍ୟାନେଜିଂ କମିଟି ମଧ୍ୟ ସେଇ ପରାମର୍ଶ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆଉ ଥରେ ଆମେ ଅନୁରୋଧ କରିବୁ, ସେଇ ରୂପା ଇଟା ଗୁଡ଼ିକ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନର ଅଧୀନକୁ ଆସିବ। କିନ୍ତୁ ଏହା ଏକ ବିଚାରାଧୀନ ପର୍ଯ୍ୟାୟ ପ୍ରକ୍ରିୟା, ତେଣୁ ଆମେ ସେଇଥିରେ ଅଧିକ କିଛି କହିପାରିବୁ ନାହିଁ। କିନ୍ତୁ ଆମେ ଆଶା କରୁଛୁ ସେଇ ରୂପା ଇଟା ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବ।
ମହାପ୍ରଭୁଙ୍କ ବିଭିନ୍ନ ବେଶର ଡବଲ ସେଟ୍ କରିବା ପାଇଁ ମଧ୍ୟ ସୁନାବେଶ ବ୍ୟତୀତ।
ସେଇ ବିଷୟରେ ମଧ୍ୟ ବେଶ ସମ୍ବନ୍ଧୀୟ ଯାହା ବି ପ୍ରସଙ୍ଗ ରହିଛି, ସେଇ ହିସାବରେ ସବ୍ କମିଟି ଏବଂ ଉଭୟ ଛତିଶା ନିଯୋଗ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ଉପରେ ଆମେ ଆଗାମୀ ଦିନରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।